ଭାରତ ମାତା କି। ଟିକେ ଆୱାଜ କମ ହେଇଯାଉଛେ, ଇ ଆୱାଜ ଭୁବନେଶ୍ୱର ତକ ପହଞ୍ଚିବାର ଦରକାର ହେ। ଏନ୍ତା ସ୍ଲୋଗାନ ହଉ ଯେ ଯେନ୍ ମାନେ ଇ ଜାଗାକେ ଆସିକିରି 100 ଟଙ୍କା ବୋନସ୍ ଦଉ ବୋଲିଥିଲେ ଆଉ ନାଇଁ ଦେଇପାରିଲେ, ଆଜି ତାକର ପାଖକେ ଆୱାଜ ପହଞ୍ଚିବାର କଥା ଯେ ଲକ୍ଷାଧିକ ଲୋକ ଅଛନ୍ ଏବଂ ଦେଖୁନ୍ ଏ ଲୋକଙ୍କର ସରକାର, ୟା ପ୍ରଜାର ସରକାର। ବୋଲେ ଭାରତ ମାତା କି, ବୋଲେ ଭାରତ ମାତା କି। ଆଜିର ଇ ସହେଲା ଠାନେ ଇ ଚାଷୀ ସମାବେଶରେ ଆମର ସଭାରେ ଉପସ୍ଥିତ ଅଛନ୍ ସମସ୍ତଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ, ଲୋକଙ୍କର ମୁଖ୍ୟମନ୍ତ୍ରୀ, ଯାହାକୁ ଆମେ ପିପୁଲ୍ସ ଚିଫ ମିନିଷ୍ଟର କହୁଛୁ, ଯେନ୍ଟା ସେ କହେସନ୍ କରିକିରି ଦେଖେଇଛନ୍, ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ। ଆମର ସାଙ୍ଗେ ଅଛନ୍ ପାଟନା ମହାରାଜ, ଆମର ଅଞ୍ଚଳ ବରିଷ୍ଠ ନେତା ଉପମୁଖ୍ୟମନ୍ତ୍ରୀ ଶ୍ରୀମାନ କନକ ବର୍ଦ୍ଧନ ସିଂ ମହୋଦୟ। ଆମର ସାଙ୍ଗେ ଅଛନ୍ ଆମର ଅଞ୍ଚଳରେ ପୂର୍ବରୁ ଏମପି ଥିଲେ, ବର୍ତ୍ତମାନ ରାଜ୍ୟରେ କ୍ୟାବିନେଟ ମନ୍ତ୍ରୀ ଅଛନ୍ ଶ୍ରୀମାନ। ଆଜି ଯେନ୍ ଦିନ ପହଲା ସରକାର ଆଇଲା, ଯେନ୍ କଥା ଆମେ କହିଥିଲୁ, ଯେନ୍ କଥା ନରେନ୍ଦ୍ର ମୋଦି ଯେ ମାନ୍ୟବର ପ୍ରଧାନମନ୍ତ୍ରୀ ଅଛନ୍ ଆସିକିରି ବରଗଡ଼ରେ କହିଥିଲେ ଯେ ଚାଷୀକେ 3100 ଟଙ୍କା ଧାନ ଦେମୁ, ଏଇଟା ମୋଦି ଗ୍ୟାରେଣ୍ଟି ଏବଂ ମୋହନ ସରକାର ଆସିଲା ପରେ, ଲୋକଙ୍କ ସରକାର ଆଇଲା ପରେ ପହଲା ଦିନ କ୍ୟାବିନେଟ ନିଷ୍ପତ୍ତି ହେଲା ଯେ ନାଇଁ, 2300 ଟଙ୍କା କେନ୍ଦ୍ର ଦେବା ଆଉ 800 ଟଙ୍କା ଇନପୁଟ ସବସିଡି ମିଲବା, 3100 ଟଙ୍କା ଧାନ ମିଲବା। ଯେନ୍ କଥା କହିଛନ୍ କରେଇକିରି ଦେଖେଇଛନ୍, ସେଥିର୍ଲାଗି ନିଶ୍ଚିତ ଭାବରେ ମୁଇଁ ଧନ୍ୟବାଦ ଦେବାକେ ଚାହିଁବି ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଏବଂ ପୁରାପୁରି ଭାବରେ ମନ୍ତ୍ରିମଣ୍ଡଳକୁ। ଆପଣ ଦେଖୁନ୍, ଯେତେବେଳେ ସରକାର ହେଲା ସେତେବେଳେ ଆଉ ଥରେ ଆସିଥିଲେ ସିଏମ୍ ଯେନ୍ ଯୋଜନା କରିଥିଲେ, ସିଏମ୍ କିଷାନ ନିଧି ଯୋଜନା, ପାଖାପାଖି 46 ଲକ୍ଷ ଲୋକମାନଙ୍କୁ ସିଏମ୍ କିଷାନ ମିଳିସାରିଛେ। ଏବଂ ଆଗାମୀ ଦିନରେ କୃଷକର ମଜବୁତ କରବାର ଲାଗି, କୃଷକ ନୀତିକେ ମଜବୁତ କରବାର ଲାଗି ଅନେକ ଯୋଜନା ଅଛି, କେନ୍ତେକିରି କୃଷକମାନେ ମଜବୁତ ହଉନ୍, ବିକଶିତ ଓଡ଼ିଶା ହଉ, ବିକଶିତ ଭାରତ ହଉ। ଯେତେବେଳେ ନରେନ୍ଦ୍ର ମୋଦି କହିଥିଲେ ଯେ ଓଡ଼ିଶାକେ ସାରା ଭାରତବର୍ଷରେ ଏକ ନମ୍ବର କର୍ମା, ଓଡ଼ିଶାରେ ସବୁ ପ୍ରକାର ସମ୍ପଦ ଅଛେ, ସବୁଥିରୁ ମୁଖ୍ୟ କଥା ହଉଛନ୍ କୃଷକମାନେ। ଯେତେବେଳେ ତ କୃଷକ ମଜବୁତ ନାଇଁ ହେବା ସେତେବେଳେ ତ ଓଡ଼ିଶା ମଜବୁତ ନାଇଁ ହୁଏ ଏବଂ ଆଗାମୀ ଦିନରେ କୃଷକ ମଜବୁତ ହେବା। ମୁଁ ଧନ୍ୟବାଦ ଦେବାକୁ ଚାହିଁବି ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଉପମୁଖ୍ୟମନ୍ତ୍ରୀଙ୍କୁ। ପାଖାପାଖି 36% ବଜେଟ୍ ବଢ଼ିଛେ କୃଷକମାନଙ୍କୁ ମଜବୁତ କରବାର ଲାଗି, ଯେନ୍ ପଇସା ଆପଣଙ୍କର ଖାତାକେ ଆଇଠାନୁ ଯିବା, 800 ଟଙ୍କା ଇନପୁଟ ସବସିଡି ଯିବା। ଏବଂ ଇ ଯେନ୍ ମାଟି ହେଉଛେ ଏଇଟା ବୀର ମାଟି ହେ, ଶହୀଦ ମାଧବ ସିଂଙ୍କର ମାଟି ହେ, ଯେନ୍ ପରିବାରରେ ଐରି ସିଂ, ବୈରୀ ସିଂ ବାକି ପାଞ୍ଚ ପାଞ୍ଚ ଲୋକ ଶହୀଦ ହେଇଥିଲେ। ଏଇଟା ମୋହନ ସିଂଙ୍କର ମାଟି ହେ, ଏଇଟା ପାଣିମୁରା ମାଟି ହେ, ଏଇଟା ଖରସୋଲର ମାଟି ହେ, ଏଇଟା ଲଖନପୁରର ମାଟି ହେ, ଏଇଟା ବୀର ସୁରେନ୍ଦ୍ର ସାଇଙ୍କର ମାଟି ହେ, ଏଇଟା ଲଢ଼ୁଆ ମାଟି ହେ। ଯେତେବେଳେ ଲୋକ ଚାହେଁସନ୍ ଇନୁ ପରିବର୍ତ୍ତନ କରାସନ୍ ଏବଂ ନିଶ୍ଚିତ ଭାବରେ ଆପଣମାନଙ୍କୁ ଆଉ ଥରେ ସମସ୍ତଙ୍କୁ ମୁଡ଼ିଆ ମାରିକିରି ଜୁହାର କରୁଛେ। ଆପଣଙ୍କର ଲାଗି ଆମେ ସମସ୍ତେ ଏଇ ଜାଗାରେ ବସିଛୁ। ଆପଣମାନଙ୍କର ସହାୟତାରେ, ଆପଣମାନଙ୍କର ଚେଷ୍ଟାରେ, ଆପଣ ପରିଶ୍ରମରେ ନିଶ୍ଚିତ ଭାବରେ 2036 ମସିହାରେ ଭିଜନ 2036ରେ ଓଡ଼ିଶା ସାରା ଭାରତବର୍ଷରେ ଏକ ନମ୍ବର ରାଜ୍ୟ ହେବା ଏବଂ ନିଶ୍ଚିତ ଭାବରେ ମୋହନ ସରକାର ଯାହା କହିଛନ୍ କରିକି ଦେଖିଛନ୍, ସେଥିର୍ଲାଗି ତାହାକୁ ଆଉ ଥରେ ଧନ୍ୟବାଦ ଦେଇକିରି ମୋର ବକ୍ତବ୍ୟ ଶେଷ କରୁଛେ। ବୋଲେ ଭାରତ ମାତା କି, ବନ୍ଦେ ବନ୍ଦେ, ସମସ୍ତଙ୍କୁ ଜୁହାର।